ମଧ୍ୟାହ୍ନ ଭୋଜନରେ ଛାତ୍ରଛାତ୍ରୀଙ୍କୁ ଦିଆଯାଉନାହିଁ ଅଣ୍ଡା। ପୁରୀ ଜିଲ୍ଲା ପରେ ଏବେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଅଞ୍ଚଳରେ ଦେଖାଦେଲାଣି ବାର୍ଡ ଫ୍ଲୁ। ତେବେ ଏହି ବାର୍ଡ ଫ୍ଲୁ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଡେରାବିଶ, ବାଲିଆ, ଏଣ୍ଡର ପରି ବିଭିନ୍ନ ଫାର୍ମରୁ କୁକୁଡ଼ା ସବୁ ମରାଯାଇ ପୋତା ଯାଇଥିବା ପରେ ଏବେ ଜିଲ୍ଲା ପ୍ରଶାସନ ତରଫରୁ କୁକୁଡ଼ାଜାତ ଦ୍ରବ୍ୟ ଖାଇବା ଉପରେ କଟକଣା ଜାରି କରାଯାଇଛି।
ବଳରାମ ସେଠୀ।
ଘର?
ଖମାରକେଶପୁର।
କେଉଁ ସ୍କୁଲରେ ପାଠ ପଢ଼ୁଛ?
ଜଜନ୍ତପୁର।
ଆଜି କି ବାରେ?
ଆଜି ବୁଧବାର।
ଆଜି ଖାଇବାକୁ କ'ଣ ହେଇଛି?
ଆଜି ଖାଇବାକୁ ସୋୟାବିନ୍ ତରକାରୀ, ମିକ୍ସ ତରକାରୀ।
କ'ଣ କ'ଣ ସବୁ ପଡ଼ିଛି?
ଗାଜର ପଡ଼ିଛି, କଖାରୁ ପଡ଼ିଛି, ଅମୃତଭଣ୍ଡା ପଡ଼ିଛି, ସୋୟାବିନ୍ ପଡ଼ିଛି ଆଉ ମଟର ପଡ଼ିଛି।
ସୋଲା ଦେଖାଯାଉଥିଲା, ସୋଲା ବି ପଡ଼ିଥିବ। ସୋଲା ଦେଖାଯାଉଥିଲା ତରକାରୀ।
ହଁ, ସୋଲା ବି ପଡ଼ିଥାଇପାରେ।
ଆଜି କ'ଣ ହେବା କଥା?
ଆଜି ଅଣ୍ଡା ହେବା କଥା।
ଅଣ୍ଡା ହେଇନି କାଇଁ?
ଆଉ କୁକୁଡ଼ାକୁ ଇଏ ହେଇଛି।
କୁକୁଡ଼ା କ'ଣ ବେମାର?
ବେମାର ହେଇଛି ଆଉ ଆମେ ଖାଲି ଆମକୁ ରୋଗ ହବ।
ତମର କି କି ବାରେ ଅଣ୍ଡା ଦିଆଯାଏ?
ବୁଧବାର, ଶନିବାର।
ତେବେ ବିଦ୍ୟାଳୟମାନଙ୍କରେ ମଧ୍ୟାହ୍ନ ଭୋଜନରେ ଅଣ୍ଡା ନ ଦେବା ପାଇଁ ଜିଲ୍ଲା ପ୍ରଶାସନ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ସିଧାସଳଖ ତାଗିଦ କରିଛନ୍ତି।
ନମସ୍କାର, ମୋ ନାଁ ହେଉଛି ପ୍ରାପ୍ତିରେଖା ପାତ୍ର। ମୋ ଘର ଖମାରକେଶପୁର। ମୁଁ ଜଜାଙ୍ଗ ଉପ୍ରା ବିଦ୍ୟାଳୟରେ ପାଠ ପଢ଼ୁଛି ଅଷ୍ଟମ ଶ୍ରେଣୀରେ। ଆଜି ହେଉଛି ଶନିବାର, ଯାହାକି ଆମର ଅଣ୍ଡା ବାରି, ଯେଉଁଟା ଆଜି ନାହିଁ। କାହିଁକି ନା କାରଣ ଅଣ୍ଡା ମାନେ କୁକୁଡ଼ାକୁ ବାର୍ଡ଼ଫ୍ଲୁ ରୋଗ ହୋଇଥିବାରୁ କୁକୁଡ଼ା ଅଣ୍ଡା ସହିତ ସମାନ, ସେଥିପାଇଁ କୁକୁଡ଼ାକୁ ମଧ୍ୟ ରୋଗ ହୋଇଛି। ଯେହେତୁ ଅଣ୍ଡାକୁ ସେ ଜନ୍ମ ଦେଇଛି, ସେଥିପାଇଁ ଅଣ୍ଡାକୁ ବି ଆମେ ଖାଇବା କଥା ନୁହଁ। ସରକାର ବି ସମସ୍ତଙ୍କୁ ମନା କରିଛନ୍ତି ଯେ ମାଂସ, କୁକୁଡ଼ା ମାଂସ ବା ଅଣ୍ଡା ଖାଇବା କଥା ନୁହେଁ। ସେଥିପାଇଁ ସରକାର।
ଆଜି ଅଣ୍ଡା ଖାଇଲେନି?
ନା।
କ'ଣ ଖାଇଲ?
ଆଜି ଆମର ମିକ୍ସଚର୍ ତରକାରୀ ହେଇଛି।
ଯେଉଁଥିପାଇଁ ଶନିବାର ଦିନ ଅଣ୍ଡା ପରିବର୍ତ୍ତେ ମିକ୍ସଚର ତରକାରୀ ଦିଆଯାଇଥିଲା। ବିଦ୍ୟାଳୟରେ ସୋମବାର, ଗୁରୁବାର ଦିନ ଡାଲମା, ମଙ୍ଗଳବାର, ଶୁକ୍ରବାର ସୋୟାବିନ୍ ଓ ବୁଧବାର, ଶନିବାର ଅଣ୍ଡା ତରକାରୀ ଦିଆଯିବାର କଥା ରହିଥିଲା। ହେଲେ ବାର୍ଡ ଫ୍ଲୁ କାରଣରୁ ଶନିବାର ଅଣ୍ଡା ବଦଳରେ ପିଲାମାନଙ୍କୁ ମିକ୍ସ ତରକାରୀ ଦିଆଯାଇଥିଲା।
ଆମେ ଯେତେବେଳେ ଡିସ୍କସନ୍ କରୁଛେ, କୌଣସି କମ୍ୟୁନିଟିକୁ ଆମ ଡିସ୍କସନ୍ ପରିଧିକୁ ଆଣିବା ନାହିଁ। ଆମେ ବି କରୁଛୁ, ସମସ୍ତେ କରୁଛନ୍ତି, ଯେଉଁ କମ୍ୟୁନିଟି ଯିଏ ବି ରହିଛନ୍ତି। ଆମେ ଜନସାଧାରଣ ବୋଲି କହିଲେ ସବୁଠୁ ଭଲ ହେବ, ପ୍ରଥମ କଥା। ଦ୍ୱିତୀୟ କଥା, ମୋର ଯେତିକି ଜ୍ଞାନ ହେଇଛି, ଆମେ ଏଟାକୁ ହ୍ୟାଣ୍ଡେଲ୍ କରିବା ଭିତରେ ଏଇଟା ପଶୁକୁ ଇମ୍ପାକ୍ଟ କରେ ନାହିଁ, ମଣିଷଙ୍କୁ ବି ବହୁତ କଷ୍ଟ ଇମ୍ପାକ୍ଟ କରେ। ଏଇଟା କେବଳ ପକ୍ଷୀମାନଙ୍କୁ ଇମ୍ପାକ୍ଟ କରେ, that two basically ପୋଲ୍ଟ୍ରିକୁ ଇମ୍ପାକ୍ଟ କରେ। ଆମେ ମଧ୍ୟ ବିହିତ ପଦକ୍ଷେପ ନେଇଥିଲୁ। ଆମର ନ୍ୟାସନାଲ୍ ପାର୍କ ଅଛି, ସେଠି ମଧ୍ୟ ଫରେଷ୍ଟ କନଜରଭେସନ୍ ଆକ୍ଟ ଅନୁସାରେ ସେଠି ମଧ୍ୟ ତାକୁ ବନ୍ଦ କରାହେଇଛି। ଏଥିପାଇଁ ବନ୍ଦ କରାହେଇଛି, ପ୍ରିଭେନ୍ସିଭ୍ ମେଜର। ସେଠି କିଛି ହେଇନାହିଁ, କିନ୍ତୁ ଏ ଯେ ପ୍ରିଭେଣ୍ଟିଭ୍ ମେଜର ସେଠି ବନ୍ଦ କରାହେଇଛି, କାରଣ ସେଠି ବାହାରୁ ମଧ୍ୟ ପକ୍ଷୀ ଆସନ୍ତି। ଯଦି ଆମ ରେସିଡେଣ୍ଟ ବାର୍ଡ଼ ଇନଫେକ୍ଟେଡ୍ ହେଲେ ଏବଂ ତାଙ୍କର ନେଷ୍ଟିଂ ସିଜନ୍ ଏଇଟା, ଅଣ୍ଡା ଦେବା ସିଜନ୍ ତାଙ୍କର ଏଇଟା, ତେଣୁ କୌଣସି କାରଣରୁ ଯଦି ଇନଫେକ୍ଟେଡ୍ ହେଲେ ତାହେଲେ ତାକୁ କଣ୍ଟ୍ରୋଲ କରିବା ବହୁତ କଷ୍ଟ ବ୍ୟାପାର ହେବ। ତେଣୁକରି ଆମେ ସେଟାକୁ ଗୋଟେ ପ୍ରିଭେଣ୍ଟିଭ୍ ମେଜର ହିସାବରେ ବନ୍ଦ କରୁଛୁ। ଆପଣମାନେ ପଚାରିପାରନ୍ତି, ସେଠି ତ କିଛି ହେଇନି, କାହିଁ ବନ୍ଦ କରୁଛନ୍ତି? ହେଇନି ବୋଲି ବନ୍ଦ କରୁନୁ, ଆମେ ନ ହଉ ବୋଲି ବନ୍ଦ କରୁଛୁ। ତେଣୁକରି ଯେତେବେଳେ ଆମେ ସାନିଟାଇଜ ହେଇଗଲା ବୋଲି ଗୋଟେ ସାର୍ଟିଫିକେଟ୍ ଆମେ ପାଇବୁ।
ତେବେ ଜିଲ୍ଲା ପ୍ରଶାସନଙ୍କ ନିଷ୍ପତ୍ତିକୁ ମାନି ପିଲାମାନଙ୍କୁ ଅଣ୍ଡା ଦେଇନଥିଲେ ସ୍କୁଲ କର୍ତ୍ତୃପକ୍ଷ। ତେବେ ପୁନର୍ବାର ପ୍ରଶାସନର ନିର୍ଦ୍ଦେଶ ହେଲେ ଆମେ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନରେ ଅଣ୍ଡା ଖାଇବାକୁ ଦେବୁ ବୋଲି କହିଛନ୍ତି ଜଜାଙ୍ଗ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ମାନସୀ ସିଂ।
ମୋ ନାଁ ମାନସୀ ସିଂ। ମୁଁ ଜଜାଙ୍ଗ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ।
ଆଜ୍ଞା, ଆଜି ଶନିବାର ଅଣ୍ଡା ବାରି, ପିଲାଙ୍କ ଥାଳିରେ କିନ୍ତୁ ଅଣ୍ଡା ଦେଖାଯାଉନି।
ଅଣ୍ଡା ମନା ହେଇଛି, ବାର୍ଡ଼ ଫ୍ଲୁ ପାଇଁ ଅଣ୍ଡା ମନା ହେଇଛି, ସେଥିପାଇଁ ସେମାନଙ୍କୁ ମିକ୍ସଚର୍ ଦିଆହେଇଛି, ମିକ୍ସଚର୍ ତରକାରୀ ଦିଆହେଇଛି।
ତେବେ ଆପଣଙ୍କର କେଉଁ କେଉଁ ବାରରେ କ'ଣ କ'ଣ ଦିଆଯାଉଛି ଆଜ୍ଞା?
ଆମର ସୋମବାର ହେଲା ଭାତ ଡାଲମା, ମଙ୍ଗଳବାର ହେଉଛି ବଡ଼ି ମିଲ୍ ମେକର୍, ଆଉ ବୁଧବାର ଅଣ୍ଡା, ଆଉ ଗୁରୁବାର ଭାତ ଡାଲମା, ଶୁକ୍ରବାର ସେଇ ମିଲ୍ ମେକର୍ ବଡ଼ି, ଆଉ ଶନିବାର ଅଣ୍ଡା। ଆଉ ଆଜି ତ ମନା ହେଇଛି, ସେଥିପାଇଁ ମନା ହେଇଛି ଅଣ୍ଡା ପାଇଁ ମିକ୍ସଚର୍ ତରକାରୀ।
ପିଲା ଟିକେ ମନ ଊଣା କରୁଛନ୍ତି ଆଜ୍ଞା ଆଜି।
ନା ନା, ମିକ୍ସଚର୍ ତ ମନା ହେଇଛି, ଖାଇବେନି, ଆଉ ସେଥିପାଇଁ ଦିଆହେଇଛି ମିକ୍ସଚର୍।
ଯେହେତୁ ନା, ମିକ୍ସଚର ପାଇକି ପିଲା ବହୁତ ଖୁସି ଅଛନ୍ତି, କିନ୍ତୁ ଅଣ୍ଡା ନ ମିଳିବାରୁ ମନ ଦୁଃଖ କରୁଛନ୍ତି ପିଲା। କ'ଣ କହିବେ ଆଜ୍ଞା?
ଅଣ୍ଡା ଆଉ ବାର୍ଡ଼ ଫ୍ଲୁ ପାଇଁ ମନା ହେଇଛି, ସେଥିପାଇଁ ତ ଦିଆହେଇନି ଆଉ।
ବେମାର ପଳେଇଲା ପରେ ଆଜ୍ଞା ପୁଣି
ଦିଆହେବ, ପୁଣି ଚିଠି ଆସିଲେ ଦିଆଯିବ। ଯେବେଠାରୁ ଚିଠି ହେଇଯିବ ପୁଣି ଦିଆହେବ ପୁଣି।
ଯାହା ସରକାରଙ୍କ ନିର୍ଦ୍ଦେଶ ହେବ ସେ ଅନୁସାରେ ଆପଣ କାମ କରିବେ ନା କ'ଣ?
ଆଜ୍ଞା। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଅଣ୍ଡା ବନ୍ଦ କରୁଛୁ। ଯେବେ ପୁଣି ସରକାରଙ୍କ ନିର୍ଦ୍ଦେଶ ଆସିବ ଯେ ଅଣ୍ଡା ଦିଅନ୍ତୁ, ପୁଣି ଦିଆଯିବ।
ଅନ୍ୟପକ୍ଷରେ ସ୍କୁଲ ଛାତ୍ରଛାତ୍ରୀମାନେ କହିଛନ୍ତି, ଶନିବାର ଆମକୁ ଅଣ୍ଡା ତରକାରୀ ଦିଆଯାଏ। ଯେହେତୁ କୁକୁଡ଼ାକୁ ବାର୍ଡ ଫ୍ଲୁ ହୋଇଛି, ସେଥିପାଇଁ ଆମକୁ ଅଣ୍ଡା ଦିଆଯାଉନାହିଁ।
ନମସ୍କାର, ମୋ ନାଁ ମନୀଷା ତ୍ରିପାଠୀ। ଆମ ଘର ଜଝାଙ୍ଗ। ମୁଁ ଜଝାଙ୍ଗ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀରେ ପଢ଼ୁଛି। ଆଜି ହେଉଛି ଶନିବାର। ଆମର ଆଜି ଅଣ୍ଡା ଦିଆହେବା କଥା, କିନ୍ତୁ ଅଣ୍ଡା ଦିଆହେଇନି, କାରଣ କୁକୁଡ଼ାକୁ ବାର୍ଡ଼ ଫ୍ଲୁ ରୋଗ ହୋଇଥିବାରୁ ସରକାର ନିର୍ଦ୍ଦେଶ ଦେଇଛନ୍ତି କି ଅଣ୍ଡା ନ ଖାଇବା ପାଇଁ। ତେଣୁ ଆମ ବିଦ୍ୟାଳୟକୁ ଅଣ୍ଡା ଆସିନି ଓ ଆଜି ଆମେ ଅଣ୍ଡା ଖାଇବୁ। ଆମର ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଏହି ବିଦ୍ୟାଳୟରେ ପିଲାମାନେ ପାଠ ପଢ଼ନ୍ତି ଓ ସବୁବେଳେ ସମସ୍ତେ ମଧ୍ୟାହ୍ନ ଭୋଜନ କରନ୍ତି। ଆଜି ଆମର ସୋମବାର ଓ ଗୁରୁବାର ଭାତ ଡାଲମା ଖାଉ ଓ ମଙ୍ଗଳବାର ଶୁକ୍ରବାର ଭାତ ସୋୟାବଡ଼ି ଓ ଶନିବାର ଓ ବୁଧବାର ଅଣ୍ଡା ଖାଉ। ଆଜି ଆଜ୍ଞା ଟିକେ ମନ ଦୁଃଖ ହେଇଯାଇଛି କି ଅଣ୍ଡା ନାହିଁ।
ଆଜି କି ବାରେ?
ଆଜି ଶନିବାର।
ଆଜି କ'ଣ ବାରି?
ଆଜି ଅଣ୍ଡା ବାରି।
ମନ ଦୁଃଖ କ'ଣ ପାଇଁ?
ଆଜି ଅଣ୍ଡା ମିଳିନି ଆମକୁ। କୁକୁଡ଼ାକୁ ରୋଗ ହେଇଥିବାରୁ ଆମେ କାହିଁ ଅଣ୍ଡା ଖାଇବୁ ନା ଆମକୁ କାହିଁ ରୋଗ ହେବ ନା ଆମେ କାହିଁ ପୁଣି ଡାକ୍ତରଖାନାରେ ପଇସା ଖର୍ଚ୍ଚ କରିବୁ? ସେଥିପାଇଁ ଆମେ ଆଜି ଅଣ୍ଡା ଖାଇନୁ, ସେଥିପାଇଁ ଟିକେ ମନ ଦୁଃଖ ଅଛି। କୁକୁଡ଼ାକୁ ବାର୍ଡ଼ଫ୍ଲୁ ରୋଗ ହୋଇଥିବାରୁ କୁକୁଡ଼ା ଜାତ ଯେତେକ ଦ୍ରବ୍ୟ ଖାଇବାକୁ ଆମକୁ ସରକାର ମନା କରିଛନ୍ତି, କାରଣ କୁକୁଡ଼ାକୁ ଯେହେତୁ ରୋଗ ହେଇଛି, ଆମେ ତା ମାଂସ କିମ୍ବା ତାର ଯେକୌଣସି ବି ତାଠାରୁ ଦ୍ରବ୍ୟଜାତ ପଦାର୍ଥ ଖାଇଲେ ଆମକୁ ରୋଗ ହେବ। ସେଥିପାଇଁ ସରକାର ଆମକୁ ମନା କରିଛନ୍ତି କି ତୁମେ ଅଣ୍ଡା କି ତାର ମାଂସ ନ ଖାଇବା ପାଇଁ। ସେଥିପାଇଁ ଆମେ ଆଜି ଅଣ୍ଡା ହେଇନି।
ମନ ଦୁଃଖ ହଉନି?
ହଁ, ମନ ଦୁଃଖ ହଉନି।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।